ଉଡାଇ ନେଲା ଆଳବେଷ୍ଟର, ଛିଣ୍ଡିଗଲା ବିଦ୍ଯୁତ ତାର, ଭାଙ୍ଗିଗଲା ଗଛ। କଣ୍ଡପଳା ଗ୍ରାମରେ କାଳ ବୈଶାଖୀର ତାଣ୍ଡବ। ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହାନା ବ୍ଲକ ଅନ୍ତର୍ଗତ କଣ୍ଡପଳା ଗ୍ରାମରେ ଆଜି ରବିବାର ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ ନଷ୍ଟ ହୋଇଛି। ପ୍ରବଳ ବେଗରେ ପବନ ବୋହି କଣ୍ଡପଳା ହାଇସ୍କୁଲଠୁ ବରକସିପଡ଼ା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଗଛଗୁଡ଼ିକୁ ଭାଙ୍ଗି ଦେଇଛି। ବିଦ୍ୟୁତ ଖମ୍ବ ଭାଙ୍ଗିଯାଇ ତାର ଗୁଡ଼ିକୁ ଛିଣ୍ଡି ଯାଇଛି। କଣ୍ଡପଳା ଗ୍ରାମର ବହୁ ଘର ନଡ଼ା ଛପର ଆଲବେଷ୍ଟର ଗୁଡ଼ିକୁ ଉଡ଼େଇ ନେବା ସଙ୍ଗେ ଚୁରମାର ହୋଇଯାଇଛି। ଏହି ଗ୍ରାମର କ୍ଷେତରେ ଥିବା ବିରାଟକାୟ ଗଛଗୁଡ଼ିକୁ ପ୍ରବଳ ପବନରେ ଉପାଡ଼ି ଦେବା ସଙ୍ଗେ ଗଛଗୁଡ଼ିକୁ ଭାଙ୍ଗି ଦେଇଛି। ତେବେ କାଳବୈଶାଖୀ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସବୁ ଅଙ୍ଗଲା ଘିଚବୁ।
ମାଟି ପଟା କି ସେ। ହଇ।